ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କେମିତି ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ। ଆଉ ବାକି ସବୁ କିଛି କଲେ, ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି। ଆଉ କଂଗ୍ରେସ ପାର୍ଟି।
ଦର୍ଶକ ବନ୍ଧୁ, ଆଜିର ରାଜନୀତିକ ଚର୍ଚ୍ଚା ଆରମ୍ଭ କରିବା ହିନ୍ଦୀ ସିନେମା ଦିୱାରର ଏକ ଡାଇଲଗରୁ। ଦିୱାରର ଏକ ସବୁଠୁ ଅଧିକ ପପୁଲାର ଡାଇଲଗ ହେଉଛି "ତେରା ବାପ ଚୋର ହେ।"
तू कहता था ना कि तेरा लिखा हुआ जिंदगी भर नहीं मिटता है, तो लिख ले इसके हाथ पर।
क्या लिख दूं?
अरे लिख, मेरा बाप चोर है।
ଆଜି ଦର୍ଶକ ବନ୍ଧୁ, ଏ ଡାଇଲଗର ସାମଞ୍ଜସ୍ୟ ରହିଛି ଓଡ଼ିଶା ରାଜନୀତି ସହିତ। ଆଜି ଓଡ଼ିଶା ରାଜନୀତିରେ ଯେତେ ସବୁ ଘଟଣା ଏଇ 12-13 ଘଣ୍ଟା ଭିତରେ ଘଟିଛି ଦର୍ଶକ ବନ୍ଧୁ, ଏ ଘଟଣା ସହିତ ହିନ୍ଦୀ ଫିଲ୍ମ ଦିୱାରର ଏ ପ୍ରସିଦ୍ଧ ଡାଇଲଗ "ତେରା ବାପ ଚୋର ହେ" ର ସାମଞ୍ଜସ୍ୟ ରହିଛି। ଯିବା ଦର୍ଶକ ବନ୍ଧୁ ଯେ ଏ ଡାଇଲଗ ପଛର କାରଣ କ'ଣ ଅଛି ଏବଂ ଡାଇଲଗ ସହିତ କ'ଣ ସାମଞ୍ଜସ୍ୟ ଅଛି ରାଜ୍ୟ ରାଜନୀତିର। ଆଜି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ 10 ମାସ ପୁରୁଛି, ମୋହନ ସରକାରକୁ, ଏବଂ ମୋହନ ସରକାର 10 ମାସ ପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ଏ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ତିନି ଜଣ ବିଧାୟକ, ଯିଏ ସାଲେପୁରର ବିଧାୟକ, କଟକ ଚୌଦ୍ୱାରର ବିଧାୟକ ଏବଂ ବାଙ୍କିର ବିଧାୟକ, ଏମାନେ ମଧ୍ୟ ଉପସ୍ଥିତ ରହିଥିଲେ, ଯେହେତୁ ସରକାରୀ କାର୍ଯ୍ୟକ୍ରମ। ଏ ମଞ୍ଚ ଉପରେ ଦର୍ଶକ ବନ୍ଧୁ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଅତ୍ୟନ୍ତ ସାଂଘାତିକ ବୟାନ ରଖିଛନ୍ତି। ଯଦିଓ ଏହା ସରକାରୀ କାର୍ଯ୍ୟକ୍ରମ, କୌଣସି ରାଜନୈତିକ ବୟାନବାଜି କରିବା କଥା ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ରାଜନୈତିକ ବୟାନବାଜି କରନ୍ତି, ଏକଥା ଆପଣ ଜାଣିଛନ୍ତି। ଖୁଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରନ୍ତି ସରକାରୀ କାର୍ଯ୍ୟକ୍ରମରେ, ଅନେକ ଉଦାହରଣ ରହିଛି। କିନ୍ତୁ ଆଜି ଯେତେବେଳେ ଜୁଏଲ ଓରାମ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ, ମଞ୍ଚରେ ମାଇକ୍ ଧରିଲେ, ଆଉ ମାଇକ୍ ଧରୁ ଧରୁ ବର୍ତ୍ତମାନ ଓଡ଼ିଶା ରାଜନୀତିର ହଟ୍ ଟପିକ୍ ଭିକେ ପାଣ୍ଡିଆନକୁ ନେଇକି ଜୋରଦାର ଆଟାକ୍ କଲେ। ଜୁଏଲ ଓରାମ କହିଲେ ଯେ ଏଇ କିଛି ମାସ ପୂର୍ବରୁ ଓଡ଼ିଶାରେ ଚାଲିଥିଲା ପାଣ୍ଡିଆନ ସରକାର ଏବଂ ପାଣ୍ଡିଆନ ସରକାର ସମୟରେ ସ୍ୱାସ୍ଥ୍ୟଠୁ ଖଣି ପର୍ଯ୍ୟନ୍ତ, ଶିକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଜୋରଦାର ଲୁଟ୍ ହେଉଥିଲା ଏବଂ ତାମିଲନାଡୁର ଠିକାଦାରମାନଙ୍କୁ କାମ ଦେଇକି ଭିକେ ପାଣ୍ଡିଆନ ଓଡ଼ିଶାକୁ ଲୁଟ୍ କରୁଥିଲେ, କୌଣସି ବିକାଶ କାମ କରୁନଥିଲେ। ଇଏ ଦର୍ଶକ ବନ୍ଧୁ, ଜୁଏଲ ଓରାମଙ୍କର ରାଜନୈତିକ ବୟାନବାଜି। ୟା ସହିତ ହିନ୍ଦୀ ସିନେମା ଦିୱାରର "ତେରା ବାପ ଚୋର ହେର" ସାମଞ୍ଜସ୍ୟ କ'ଣ ଅଛି? ଅଛି ଦର୍ଶକ ବନ୍ଧୁ, ଯେତେବେଳେ ଜୁଏଲ ଓରାମ ମଞ୍ଚ ଉପରେ ଭାଷଣ ଦଉଥିଲେ, ସେ ସମୟରେ ବିଜୁ ଜନତା ଦଳର ତିନି ଜଣ ବିଧାୟକ, ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ। କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆୟୁଷ୍ମାନ ଯୋଜନାକୁ ବିଜୁ ଜନତା ଦଳ ଏପଟେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିରୋଧ କରୁଛି, ସେପଟେ ତିନି ଜଣ ବିଧାୟକ, ନିମନ୍ତ୍ରିତ ବିଧାୟକ ମଞ୍ଚ ଉପରେ ରହୁଛନ୍ତି ଏବଂ ବିଧାୟକଙ୍କ ଉପସ୍ଥିତିରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି।
ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କେମିତି ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ। ଆଉ ବାକି ସବୁ କିଛି କଲେ, ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି।
ଯେଉଁ ପାଣ୍ଡିଆନକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳରେ ଝଡ଼ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟିର ନୁହେଁ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ନୃସିଂହ ସାହୁଙ୍କଠୁ ଆରମ୍ଭ କରିକି ଆହୁରି ଅନେକ ବରିଷ୍ଠ ନେତାମାନେ ଆଜି ସିଧାସଳଖ ଭାବେ ନବୀନ ବାବୁଙ୍କ ନାଲି ଆଖକୁ କୌଣସି ଡରିବାର ଆବଶ୍ୟକତା ନାହିଁ, ଆମେ ରାଜନୀତି କରୁଛୁ, ଆମେ ଚାକିରି କରିନାହୁଁ ବୋଲି ସିଧାସଳଖ ଭାବେ ପ୍ରଫୁଲ୍ଲ ମଲ୍ଲିକ ଶୁଣେଇ ଦେଇଛନ୍ତି। ନୃସିଂହ ସାହୁ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଉ ନାଲି ଆଖି ଆପଣ ଦେଖେଇ ପାରିବେ ନାହିଁ। ଆପଣ ଏଯାବତ ସ୍ପଷ୍ଟ କଲେ ନାହିଁ ଯେ ୱାକଫ ବିଲ୍ ସମର୍ଥନ ପଛରେ କାହାର ସମ୍ପୃକ୍ତି ଅଛି, କିଏ ନିର୍ଦ୍ଦେଶ ଦେଇଥିଲା। ଆମକୁ ମନା କରିପାରିବେ ନାହିଁ କୋଉଠି ଆମେ ବସିବୁ, କୋଉଠି ଉଠିବୁ, କୋଉଠି କଥା ହେବୁ। ଆମ ଉପରେ କୌଣସି ଲଗାମ ଲଗେଇବାର ଅଧିକାର ନବୀନ ବାବୁ ଆପଣଙ୍କର ନାହିଁ। ଏକଥା ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଶୁଣେଇ ଦେଇଛନ୍ତି ଭଲ ଭାବେ। ଠିକ ଏଇ ସମୟରେ ବିଜୁ ଜନତା ଦଳର 3 ଜଣ ବିଧାୟକଙ୍କୁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଓଡ଼ିଶା ସରକାରଙ୍କର ମଞ୍ଚରେ ଅପମାନିତ କରାଯାଉଛି। କୁହାଯାଉଛି ତୁମ ଶାସନ ସମୟରେ ପାଣ୍ଡିଆନ ସରକାର ଚାଲିଥିଲା ଆଉ ସେ ପାଣ୍ଡିଆନ ଓଡ଼ିଶାକୁ ଲୁଟ୍ କରୁଥିଲା, ତାମିଲନାଡୁର ଠିକାଦାରଙ୍କ ଜରିଆରେ ଓଡ଼ିଶାରୁ ଖଣି ପାଣି ସବୁ କିଛି ଲୁଟ୍ କରୁଥିଲା ଭିକେ ପାଣ୍ଡିଆନ। ଅର୍ଥାତ୍ ଦର୍ଶକ ବନ୍ଧୁ, 3 ଜଣ ବିଜୁ ଜନତା ଦଳର ବିଧାୟକଙ୍କୁ ଭରି ସଭାରେ ଭାରତୀୟ ଜନତା ପାର୍ଟିର ପୁଣି କେନ୍ଦ୍ରମନ୍ତ୍ରୀ ଅପମାନିତ କଲେ ଏବଂ ପାଣ୍ଡିଆନଙ୍କ ନାଁ ନେଇକି। ଏ ବାବଦରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କୌଣସି ନେତା ସାମ୍ନାକୁ ଆସିକି ଜୁଏଲ ଓରାମକୁ କାଉଣ୍ଟର କଲେ ନାହିଁ, କାରଣ ଏପଟେ ମଧ୍ୟ ଭିକେ ପାଣ୍ଡିଆନକୁ ନେଇକି ବିଜୁ ଜନତା ଦଳରେ ଝଡ଼ ସୃଷ୍ଟି ହେଇଛି। ଯିଏ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବ ତାର ମାନ ସମ୍ମାନ ଇଜ୍ଜତକୁ ମଧ୍ୟ ନେବା ପାଇଁ ବିଜୁ ଜନତା ଦଳର ନେତାମାନେ ସଜାଗ ହେଇକି ଅଛନ୍ତି। ମୋର ପ୍ରଶ୍ନ ହେଉଛି, ଏ ଜୁଏଲ ଓରାମଙ୍କର ଏଇ ଯୋଉ 4-5 ଧାଡ଼ି ବକ୍ତବ୍ୟ ରାଜନୈତିକ ଆକ୍ରୋଶକୁ ନବୀନ ପଟ୍ଟନାୟକ ଶୁଣିଛନ୍ତି ନା ନାହିଁ? ଯଦି ନବୀନ ବାବୁ ସେ ମଞ୍ଚରେ ଥାନ୍ତେ ଆଉ ଜୁଏଲ ଓରାମ ଏଭଳି କହିଥାନ୍ତେ, ନବୀନ ପଟ୍ଟନାୟକଙ୍କୁ କେତେ ଖରାପ ଲାଗିଥାନ୍ତା। ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି ସେ କୋଉ ଜାଗାକୁ ଯିବେ, କୋଉ ଜାଗାକୁ ଯିବେ ନାହିଁ। ସମୟ ସୁବିଧା ଦେଖିକି ନବୀନ ବାବୁ ସେଇ ଜାଗାରେ ଉପସ୍ଥିତ ରହିବେ ଯୋଉ ଜାଗାରେ ସେ କୌଣସି ପ୍ରକାରର ଅପମାନିତ ହେବେ ନାହିଁ। ତ ମୋର ପ୍ରଶ୍ନ ହେଉଛି, ଏ 3 ଜଣ ବିଜୁ ଜନତା ଦଳର ବିଧାୟକଙ୍କୁ ସେ ମଞ୍ଚରେ ବସିବା ପାଇଁ ବିଜୁ ଜନତା ଦଳର କିଏ ନିର୍ଦ୍ଦେଶ ଦେଇଥିଲେ? ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ନା ଆଉ କିଏ ବିଜୁ ଜନତା ଦଳ ଅଛନ୍ତି ଯେଉଁମାନେ କହିଥିଲେ ଯେ ଆପଣ ସ୍ଥାନୀୟ ବିଧାୟକ, ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ଆପଣ ସେ ଯାଇକି ମଞ୍ଚରେ ବସନ୍ତୁ, ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣଙ୍କୁ ଅପମାନିତ କଲେ ଆପଣ ଶୁଣିକି କାନରେ ହାତ ଦେଇକି ପଳେଇ ଆସିବେ, ଚୁପଚାପ ହେଇକି ପଳେଇ ଆସିବେ, ସୁନା ପିଲା ହେଇକି ପଳେଇ ଆସିବେ, କାରଣ ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ଲାଗିବାର ନାହିଁ। ଭାରତୀୟ ଜନତା ପାର୍ଟିକୁ ର ନେତାଙ୍କୁ ଆପଣ ଆଘାତ ଦେଇପାରିବେ ନାହିଁ, କାରଣ ଭାରତୀୟ ଜନତା ପାର୍ଟିର ସହିତ ଆପଣଙ୍କର ଗୋଟେ ଭିତିରିଆ ବୁଝାମଣା ଅଛି, ଯେଉଁଥିପାଇଁ ଆପଣ ୱାକଫ ବିଲ୍କୁ ପର ସିଧାସଳଖ ଭାବେ ଯାଇକି କଥା ବୁଲେଇକି ଆପଣ ସମର୍ଥନ କରିଲେ, ଯାଚି ହେଇକି ଆପଣ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଜଣେଇଲେ ଆମେ ଆପଣଙ୍କ ସହିତ ଅଛୁ। ନବୀନ ବାବୁ, ଆଜି ସାରା ବିଜୁ ଜନତା ଦଳ ନେତା ଆପଣଙ୍କୁ ପଚାରିବା କଥା ଏ କଥା ଯେ 3 ଜଣ ବିଜୁ ଜନତା ଦଳର ବିଧାୟକଙ୍କୁ ଭରି ସଭାରେ ସରକାରୀ ମଞ୍ଚରେ ଜୁଏଲ ଓରାମ ଅପମାନିତ କଲେ, କହିଲେ ତେରା ବାପ ଚୋର ହେ, ଭିକେ ପାଣ୍ଡିଆନ ଚୋର ହେ, ଓଡ଼ିଶାକୁ ଲୁଟ୍ କରିଛି ଭିକେ ପାଣ୍ଡିଆନ। ଏ କଥା କହିବା ପରେ ବି କାନ ମୁଣ୍ଡ ଆଉଁସିକି ଏଇ ତିନି ଜଣ ବିଧାୟକ ଚାଲି ଆସିଲେ, ଆଉ ବିଜୁ ଜନତା ଦଳ ପକ୍ଷରୁ କେହି ବି ତାଙ୍କୁ କାଉଣ୍ଟର କଲେ ନାହିଁ। ଯଦି ନବୀନ ବାବୁ ସବୁ କିଛି ଶୁଣିକି ଆପଣ କାନରେ ହାତ ଦେଇକି ବସୁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଆଜି ତିନି ଜଣ ବିଧାୟକଙ୍କର ସମ୍ମାନ କ୍ଷୁଣ୍ଣ ହେଇଛି, ଅପମାନିତ ହେଇଛନ୍ତି। ଭରି ସଭାରେ ତାଙ୍କୁ ଅପମାନିତ କରିଛନ୍ତି ପୁଣି କେନ୍ଦ୍ର ଆଦିବାସୀ ମନ୍ତ୍ରୀ। ଆପଣ ଚୁପଚାପ ଅଛନ୍ତି। 50 ଟଙ୍କା ଗ୍ୟାସ ଦର ବଢିଗଲା, ବିଜୁ ଜନତା ଦଳ ପକ୍ଷରୁ ବିରୋଧ କରାଗଲା ନାହିଁ, ଏକ ପ୍ରେସମିଟ୍ ବି ମଧ୍ୟ କରାଗଲା ନାହିଁ। ଆଉ ସେ ସୋ କଲ୍ଡ ଯେଉଁମାନେ ରାଜନୀତିର ର ଅକ୍ଷର ଜାଣିନାହାନ୍ତି, ସଂତୃପ୍ତ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କୁ ଆପଣ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବସିକି ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଆୟୁଷ୍ମାନ ଯୋଜନାକୁ ବିରୋଧ କରନ୍ତୁ। ଇଏ ନଟଙ୍କି ବାଜି, ଇଏ ନାଟକ ବାଜି ନବୀନ ବାବୁ ଆଉ ଚାଲିବ ନାହିଁ। ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ସୌଭିକ ବିଶ୍ୱାଳ ଚୌଦ୍ୱାର କଟକର ବିଧାୟକ ଅପମାନିତ ହେଲେ। ଭରି ସଭାରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅପମାନିତ କଲେ। ଆପଣ କାନରେ ହାତ ଦେଇକି ବସିଛନ୍ତି, ଆପଣଙ୍କୁ ଶୁଣିବାର ନାହିଁ। ନବୀନ ନିବାସର ଚାରି କାନ୍ଥ ଭିତରେ ଆପଣ ବସିବେ, ନେଟଫ୍ଲିକ୍ସ ଦେଖିବେ, ହୁସ୍କି ପିଇବେ। ଅନ୍ୟପଟେ ବିଜୁ ଜନତା ଦଳ ନେତାମାନେ ଅପମାନିତ ହେବେ ଭରି ସଭାରେ, କିନ୍ତୁ ଆପଣ ସାମ୍ନାକୁ ଆସିବେ, ପାଣ୍ଡିଆନକୁ ସୁରକ୍ଷା ଦେବେ। ମୁଁ ମନା କରୁନାହିଁ, ଯଦି ପାଣ୍ଡିଆନ ବାବୁ ଆପଣଙ୍କର ସେବା କରୁଛନ୍ତି, ଆପଣ ପାଣ୍ଡିଆନ ବାବୁଙ୍କୁ ରଖନ୍ତୁ, କିନ୍ତୁ ରାଜନୈତିକ କାର୍ଯ୍ୟରେ ପାଣ୍ଡିଆନ ବାବୁଙ୍କୁ ନ ଲଗାନ୍ତୁ। ଦଳ କଥାକୁ ବୁଝିବା ପାଇଁ ପାଣ୍ଡିଆନ ବାବୁଙ୍କୁ ଦାୟିତ୍ୱ ନ ଦିଅନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ ମାନସିକ ସ୍ଥିତି ଯଦି ଠିକ ନାହିଁ, ତାହେଲେ ଆପଣ ଦଳର ସଭାପତି ପଦରୁ ଓହରି ଯାଆନ୍ତୁ। ଆଉ କୌଣସି ବ୍ୟକ୍ତିଙ୍କୁ, ଆପଣଙ୍କ ବିଜୁ ଜନତା ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ଆପଣ ତ 24-25 ବର୍ଷ ଧରିକି ଆପଣ ବିଜୁ ଜନତା ଦଳ ଜଣେ ହିଁ ଏକମାତ୍ର ସଭାପତି। ଏକଥା ତ ବିଜୁ ବାବୁ କରୁନଥିଲେ, ବିଜୁ ବାବୁ ତ ସୁଯୋଗ ଦଉଥିଲେ। ପାର୍ଟି ପ୍ରେସିଡେଣ୍ଟ ପାଇଁ ଯଦି ଆପଣ ଏବେ ସକ୍ଷମ ନୁହନ୍ତି ପାର୍ଟି ଚଳେଇବା ପାଇଁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ। ଅନେକ ନେତା ଅଛନ୍ତି। ନବୀନ ବାବୁ, ଆପଣ ବିରୋଧୀ ଦଳ ନେତାର ପଦବୀ ରଖିବେ, ଆପଣ ପାର୍ଟି ସଭାପତିର ପଦବୀ ରଖିବେ, ଆପଣଙ୍କ ଯାହା ଇଚ୍ଛା ଆପଣ ମନମାନି କରିବେ। ଆଜି ଯେତେବେଳେ ଭରି ସଭାରେ, ସରକାରୀ ମଞ୍ଚରେ ଆପଣଙ୍କ ବିଜୁ ଜନତା ଦଳର ତିନି ଜଣ ବିଧାୟକଙ୍କୁ ଜୁଏଲ ଓରାମ ଅପମାନିତ କରୁଛନ୍ତି, କହୁଛନ୍ତି "ତେରା ବାପ ଚୋର ହୈ।" ଭିକେ ପାଣ୍ଡିଆନ ଯଦି ସରକାର ଚଳାଉଥିଲେ, ଭିକେ ପାଣ୍ଡିଆନଙ୍କ ଯଦି ସରକାର ଚାଲିଥିଲା, ଏ ତିନି ଜଣ ବିଧାୟକଙ୍କର ବାପା କିଏ ଦର୍ଶକ ବନ୍ଧୁ? ଭିକେ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନ ଓଡ଼ିଶାରୁ ଲୁଟ୍ କରିକି ଯାଇଛନ୍ତି, ଭରପୁର ଲୁଟ୍ କରିଛନ୍ତି। ଏବେ ଛଟପଟ ହଉଛନ୍ତି ପାଣି ନ ପାଇକି। ଏ କଥା ଜୁଏଲ ଓରାମ ଯେତେବେଳେ କହୁଛନ୍ତି, ସେତେବେଳେ ତିନି ଜଣ ବିଧାୟକ ଅପମାନିତ ହଉଛନ୍ତି, ଆଉ ଆପଣ କାନରେ ହାତ ଦେଇକି ବସିଛନ୍ତି, କାରଣ ଆପଣ ସବୁ ଶୁଣିବେ। ଯେମିତି ସସ୍ମିତ ପାତ୍ର 5 ଦିନ ଧରିକି ସବୁ କିଛି ଶୁଣିଲେ, ମା ଭଉଣୀଠୁ ଆରମ୍ଭ କରିକି ଯାହା ପାରି ଯୋଉ ନେତା ଆସିଲେ, ସସ୍ମିତ ପାତ୍ରଙ୍କୁ ବାଡ଼େଇକି ଚାଲିଗଲେ। ସସ୍ମିତ ପାତ୍ରଙ୍କର ଭୁଲ କ'ଣ ଥିଲା? ଆପଣ କହିଥିଲେ ବିବେକ ଆଧାରରେ ୱାକଫ ବିଲ୍କୁ ଭୋଟ ଦେଇଦିଅ। ରାଜନୀତି ଆପଣ କରୁଛନ୍ତି, ଆପଣଙ୍କ ସୁରକ୍ଷା ପାଇଁ ଆପଣ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସମଝୋତା କରିଛନ୍ତି, ତାହେଲେ ବିଜୁ ଜନତା ଦଳ ନେତାମାନଙ୍କୁ କାହିଁକି ବଳି ପକାଉଛନ୍ତି? ଆଜି ଯୋଉ ଯୁବ ବିଜୁ ଜନତା ଦଳର ତିନି ଜଣ ବିଧାୟକ ଅପମାନିତ ହେଇଛନ୍ତି ଖୋଲା ମଞ୍ଚରେ, ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ କର୍ମକର୍ତ୍ତା ସେଠି ଉପସ୍ଥିତ ଥିଲେ। ନବୀନ ବାବୁ, ତିନି ଜଣ ବିଧାୟକଙ୍କୁ ପଛ ଧାଡ଼ିରେ ମୋହନ ସରକାର ବସେଇଥିଲେ, ତଥାପି ଆପଣ ଚୁପଚାପ ବସିଛନ୍ତି ନବୀନ ନିବାସ ଭିତରେ। ଆପଣ ସେଇଠୁ ନିର୍ଦ୍ଦେଶ ଦେବାର ଥିଲା ଯେ ଆପଣ ମଞ୍ଚ ଛାଡ଼ିକି ଚାଲି ଆସନ୍ତୁ, କାରଣ ଆପଣଙ୍କର ସେ ଶକ୍ତି, ସେ ସାହସ ଆପଣଙ୍କ ଭିତରେ ନାହିଁ। ଆପଣ ହେଉଛନ୍ତି ଦୋଗଲା ଚରିତ୍ରର ବ୍ୟକ୍ତି, ସମଝୋତା କରୁଥିବା ବ୍ୟକ୍ତି, ଭୟାଳୁ ନେତା, ଯେଉଁଥିପାଇଁ ଆପଣ ଭାରତୀୟ ଜନତା ପାର୍ଟିର ସବୁ ଅପମାନକୁ ଆପଣଙ୍କ ନେତା ସହୁଛନ୍ତି, ଆପଣ ସହୁଛନ୍ତି, କିନ୍ତୁ ଆପଣ ମୁହଁ ଖୋଲୁନାହାନ୍ତି। କାଳେ ଆପଣଙ୍କୁ ଜେଲ ଯିବାକୁ ପଡ଼ିବ, କାଳେ ଆପଣଙ୍କ ଗୁମର ସାମ୍ନାକୁ ଆସିଯିବ। ନବୀନ ବାବୁ, ଯଦି ଇଜ୍ଜତକୁ ଦେଖିବାର ଅଛି, ସମ୍ମାନକୁ ଦେଖିବାର ଅଛି, ଜେଲ କୁ ଭୟ ଆପଣଙ୍କୁ ଘାରିଛି, ତାହେଲେ ଆପଣ ରାଜନୀତି ଛାଡ଼ି ଦିଅନ୍ତୁ। ପାଣ୍ଡିଆନ ବାବୁ ଯେମିତି ସନ୍ନ୍ୟାସ ନେଇକି କୋଉଠି ବସିଛନ୍ତି ମୁଁ ଜାଣିନାହିଁ, ସେମିତି ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଯାଆନ୍ତୁ। କିନ୍ତୁ କମ୍ ସେ କମ୍ ଓଡ଼ିଆ ଅସ୍ମିତା ଆଧାରରେ ଓଡ଼ିଶାର କୌଣସି ନେତାଙ୍କୁ ଅପମାନିତ କରନ୍ତୁ ନାହିଁ। ତାଙ୍କୁ ଏଭଳି ଭରି ସଭାରେ "ତେରା ବାପ ଚୋର ହେ" ଜଣେ ବ୍ୟକ୍ତି କହିବେ ଆଉ ସେମାନେ ଶୁଣିବେ, ଚୁପଚାପ ଆସିକି ଘରକୁ ପଳେଇ ଆସିବେ। ଏ ଅପମାନକୁ ମୁଁ ଭାବୁଛି ଯେ ବିଜୁ ଜନତା ଦଳର କୌଣସି ନେତା କେବେ ସହ୍ୟ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଭାପତି ଭାବେ ନବୀନ ବାବୁ ବିଜୁ ଜନତା ଦଳ ସଭାପତି ଥିବେ, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏଇଭଳି ଅପମାନିତ ହେଉଥିବ, ବିଜୁ ଜନତା ଦଳର ନେତାମାନେ ଏଇଭଳି ଅପମାନିତ ହେଉଥିବେ। ଆପଣଙ୍କୁ ଖରାପ ଲାଗିବା କଥା ଯେ ଆପଣଙ୍କର ତିନି ଜଣ ବିଧାୟକଙ୍କୁ ଭରି ସଭାରେ ଜୁଏଲ ଓରାମ ଅପମାନିତ କଲେ। କେବଳ ପାଣ୍ଡିଆନକୁ ଅପମାନିତ କରିନାହାନ୍ତି, ପାଣ୍ଡିଆନଙ୍କ ନାଁରେ ଆପଣଙ୍କ ବିଧାୟକଙ୍କୁ ଅପମାନିତ କରିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ରାଜନୈତିକ ବୟାନବାଜି କରିଛନ୍ତି, କିନ୍ତୁ ଆପଣ ଚୁପ୍ ଅଛନ୍ତି। କିନ୍ତୁ ଆପଣ ଜାତୀୟ ଗଣମାଧ୍ୟମକୁ ଡାକିକି, ନ୍ୟୁଜ୍ ଏଜେନ୍ସିକୁ ଡାକିକି ପାଣ୍ଡିଆନ ବାବୁଙ୍କ ସପକ୍ଷରେ କହିଦେଲେ, କିନ୍ତୁ ଏ ପର୍ଯ୍ୟନ୍ତ ଜୁଏଲ ଓରାମ ଯୋଉ କଥା କହିଲେ ଭରି ସଭାରେ ସରକାରୀ କାର୍ଯ୍ୟକ୍ରମରେ, ସେ ବାବଦରେ ଆପଣ ମୁହଁ ଖୋଲିବେ ନାହିଁ। ଆପଣ ତ ବିରୋଧୀ ଦଳ ନେତା ହେଇକି ବିଧାନସଭା ଯାଉନଥିଲେ। ବିଧାନସଭା ତ ଡକ୍ଟର ଅରୁଣ ସାହୁ, ରାଜା ସ୍ୱାଇଁ ଚଳାଉଥିଲେ। ଯଦି ସେମାନେ ନଥାନ୍ତେ, ବିଧାନସଭାରେ ବିରୋଧୀ ଦଳ ଅଛି ବୋଲି ଲୋକ ଭାବି ନଥାନ୍ତେ। ସରକାରୀ ଦଳ ଯାହା ପାରିଲେ ତାହା କରିଥାନ୍ତେ। ଆପଣଙ୍କୁ ତ 51 ଜଣ ବିଧାୟକ, କଂଗ୍ରେସ ପାର୍ଟିର ତ 14 ଜଣ ବିଧାୟକ, ସେମାନେ ସାରା ସେସନ ଭିତରେ, ବିଧାନସଭା ସେସନ ଭିତରେ ସେମାନେ ସେଇ କଂଗ୍ରେସ ପାର୍ଟି ହିଁ ଚର୍ଚ୍ଚା ରହୁଥିଲା। ସଂଖ୍ୟା କମ ହେଇଥାଇପାରେ କଂଗ୍ରେସ ପାର୍ଟିର, କିନ୍ତୁ ତାଙ୍କ ଭିତରେ ଯୋଉ ଜୋଶ ଅଛି, ନବୀନ ବାବୁ, ଆପଣଙ୍କ ଦଳରେ ସେ ଜୋଶ ନାହିଁ ନା ଆପଣଙ୍କ ଭିତରେ ସେ ଜୋଶ ଅଛି। ଥରେ ସୁଯୋଗ ଦେଇକି ଦେଖନ୍ତୁ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତାଙ୍କୁ ଦଳର ସଭାପତି ଦାୟିତ୍ୱ ଦେଇକି ଦେଖନ୍ତୁ, ତାପରେ ଜାଣିବେ ବିଜୁ ଜନତା ଦଳ ଆସନ୍ତା ଦିନରେ କ୍ଷମତାକୁ ଆସିବ ନା ଆସିବ ନାହିଁ। ଆଉ ଯଦି ଆପଣ ପାଣ୍ଡିଆନଙ୍କ ଚକ୍କରରେ ବାୟା ହେବେ, ପାଣ୍ଡିଆନଙ୍କ ମୋହରେ ଆପଣ ମୋହିତ ହେବେ, ତାଙ୍କ ପାଣ୍ଡିଆନ ବାବୁଙ୍କ ପାଇଁ ସାମ୍ନାକୁ ଆସିବେ। ଆଜି ତ ଆପଣ ଦେଖିଲେ ପାଣ୍ଡିଆନ ବାବୁଙ୍କୁ ଭରି ସଭାରେ ଜୁଏଲ ଓରାମ କୋଭଳି ଭାବେ ଅପମାନିତ କରୁଥିଲେ। ସିଧାସଳଖ ଭାବେ କହିଲେ, "ପାଣ୍ଡିଆନ ଚୋର ହେ, ଓଡ଼ିଶାକୁ ପାଣ୍ଡିଆନ ଲୁଟ୍ କରିଛନ୍ତି।" ଆଉ କଣ କହିଥାନ୍ତେ ଜୁଏଲ ଓରାମ? ଆଉ ସେ ଜୁଏଲ ଓରାମଙ୍କର ଏ ରାଜନୈତିକ ବକ୍ତବ୍ୟ ଶୁଣିକି ଚୁପଚାପ ଆପଣଙ୍କ ତିନି ଜଣ ବିଧାୟକ ପଳେଇ ଆସିଲେ ଆଉ ଭାରତୀୟ ଜନତା ପାର୍ଟିକୁ ତାର କେହି ଜବାବ ଦେଲେ ନାହିଁ। ଇଏ ହେଉଛି ଦୁର୍ଭାଗ୍ୟଜନକ ବିଜୁ ଜନତା ଦଳର ରାଜନୀତି। ମୁଁ ଆଶା କରିବି ଯେ ଏ ପ୍ରସଙ୍ଗରେ ଯେମିତି ତିନି ଜଣ ବିଧାୟକ ଅପମାନିତ ହେଲେ, ବିକେ ପାଣ୍ଡିଆନଙ୍କ ନାଁ ନେଇକି ବିଜୁ ଜନତା ଦଳର ବିଧାୟକମାନଙ୍କୁ ଜୁଏଲ ଓରାମ ଅପମାନିତ କରିଛନ୍ତି, ସେଥିପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ପ୍ରତାପ ଜେନା, ଯେଉଁମାନେ ପାଣ୍ଡିଆନ ବାବୁଙ୍କର ଚାମଚାଗିରି କରୁଛନ୍ତି, କରନ୍ତୁ, ମନା ନାହିଁ, କିନ୍ତୁ ସେମାନେ ଏ ସରକାରୀ କାର୍ଯ୍ୟକ୍ରମରେ ଜୁଏଲ ଓରାମଙ୍କର ରାଜନୈତିକ ବୟାନବାଜିକୁ ବିରୋଧ କରନ୍ତୁ। ନଚେତ ଆସନ୍ତା ଦିନରେ ଆପଣ ରାସ୍ତାରେ ଯାଉଥିବେ, ଲୋକ ଆପଣଙ୍କୁ କହିବେ, "ତେରା ବାପ ଚୋର ହେ, ପାଣ୍ଡିଆନ ଚୋର ହେ।" କ୍ଷମା କରିବେ ଦର୍ଶକ ବନ୍ଧୁ, ଯଦିଓ ଏ ଶବ୍ଦ ପ୍ରୟୋଗ କରିବା ଉଚିତ ନୁହେଁ ପାଣ୍ଡିଆନ ବାବୁଙ୍କ କ୍ଷେତ୍ରରେ, କିନ୍ତୁ ରାଜନୈତିକ ସ୍ତରରେ ଆଜି ଯେଉଁ ଘଟଣା ଘଟିଲା ସରକାରୀ କାର୍ଯ୍ୟକ୍ରମରେ, ତାହା ମଧ୍ୟ ଘଟିବାର ଆବଶ୍ୟକତା ନଥିଲା। ଖୋଲା ମଞ୍ଚରେ ସରକାରୀ କାର୍ଯ୍ୟକ୍ରମରେ ଜୁଏଲ ଓରାମଙ୍କ ଭଳି ଜଣେ କେନ୍ଦ୍ରମନ୍ତ୍ରୀ ରାଜନୈତିକ ବୟାନବାଜି କରିବା ଇଏ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ।
ଏ ବାବଦରେ, କଂଗ୍ରେସ ବାବଦରେ ମଧ୍ୟ ଯେଉଁ ଟୀକା ଟିପ୍ପଣୀ ସେ ରଖିଛନ୍ତି, କଂଗ୍ରେସ ପାର୍ଟି ମଧ୍ୟ ଏହାକୁ ବିରୋଧ କରିବାର ଆବଶ୍ୟକତା ରହିଛି। ନଚେତ୍ ଆସନ୍ତା ଦିନରେ ଆପଣ ଯେଉଁଠି ବସନ୍ତୁ ନା କାହିଁକି, ସରକାରୀ ହଉ ବେସରକାରୀ ହଉ, ସବୁ ସ୍ତରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ରାଜନୈତିକ ବୟାନବାଜି କରିବେ, ଆପଣଙ୍କୁ ଅପମାନିତ କରିବେ ଆଉ ଆପଣ କାନରେ ହାତ ଦେଇକି ଚୁପଚାପ ଘରକୁ ପଳେଇ ଆସିବେ। ମୋର ବିଶ୍ୱାସ ଯେ ବିଜୁ ଜନତା ଦଳର ଯେଉଁମାନେ ସକ୍ରିୟ ସଦସ୍ୟ ଅଛନ୍ତି, ଯେଉଁମାନଙ୍କ ଭିତରେ ବିଜୁ ବାବୁଙ୍କ ରକ୍ତ ବହୁଛି, ସ୍ୱାଭିମାନ ବୋଲି କିଛି ଅଛି, ସେମାନେ ଏ ପ୍ରସଙ୍ଗରେ ନିଶ୍ଚିନ୍ତ ଭାବେ ମୁହଁ ଖୋଲିବେ ଏବଂ ଜୁଏଲ ଓରାମଙ୍କୁ ତାର ଜବାବ ମାଗିବେ। ନମସ୍କାର।